ସଂସ୍କୃତି ଜ୍ଞାନ, ପଞ୍ଚମ ଶ୍ରେଣୀ। ପ୍ରଶ୍ନ ନମ୍ବର 1। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରା କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର, ଯମୁନା ନଦୀ। ପ୍ରଶ୍ନ ଖ, ଭାରତର ଦକ୍ଷିଣରେ ଚାରିଧାମ ମଧ୍ୟରୁ କେଉଁ ଧାମ ରହିଛି? ଉତ୍ତର, ରାମେଶ୍ୱରମ ଧାମ। ପ୍ରଶ୍ନ ଗ, ରାଣୀ ଲକ୍ଷ୍ମୀବାଈଙ୍କ ପିଲାଦିନର ନାମ କ'ଣ? ଉତ୍ତର, ଛବିଲି ବା ମନୁ। ପ୍ରଶ୍ନ ଘ, ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଓଡ଼ିଶା ବା ଉତ୍କଳ। ପ୍ରଶ୍ନ ଉଁ, ଭକ୍ତିର ପ୍ରଭାବରୁ କେଉଁ ଭକ୍ତ ନାରୀଙ୍କ ପାତ୍ରର ବିଷ ଅମୃତ ହୋଇଯାଇଥିଲା? ଉତ୍ତର, ମୀରା। ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ଅଯୋଧ୍ୟାରେ ରହି ରାମଙ୍କୁ ଶିକ୍ଷା ଦେଇଥିବା ଗୁରୁ ଡେସ୍ ଅଟନ୍ତି। ଉତ୍ତର, ଗୁରୁ ବଶିଷ୍ଠ। ପ୍ରଶ୍ନ ଖ, ସଂସାର ପାଇଁ ଭାରତର ଡେସ୍ ବ୍ୟବସ୍ଥା ଅନନ୍ୟ ଅଟେ। ଉତ୍ତର, ପରିବାର ବ୍ୟବସ୍ଥା। ପ୍ରଶ୍ନ ଗ, ସପ୍ତର୍ଷି ତାରକାମଣ୍ଡଳ ଡେସ୍ ସ୍ଥିର ତାରାକୁ ପରିକ୍ରମା କରେ। ଉତ୍ତର, ଧ୍ରୁବ ତାରା। ପ୍ରଶ୍ନ ଘ, ମହାଭାରତ ଯୁଦ୍ଧରେ ଗୀତା ଉପଦେଶ ଦେଇଥିବା କର୍ମଯୋଗୀ ଡେସ୍ ଅଟନ୍ତି। ଉତ୍ତର, ଶ୍ରୀକୃଷ୍ଣ। ପ୍ରଶ୍ନ ଉଁ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ମାତାଙ୍କ ନାମ ଡେସ୍ ଅଟେ। ଉତ୍ତର, କମଳେଶ୍ୱରୀ। ପ୍ରଶ୍ନ ନମ୍ବର 3, କ ସ୍ତମ୍ଭର ନାମ ସହିତ ଖ ସ୍ତମ୍ଭରେ ଥିବା ନାମ ଗୁଡ଼ିକର ସମ୍ପର୍କ ଦେଖି ମିଳନ କର। ଚନ୍ଦ୍ରା ଦେବୀ। ଉତ୍ତର, ରାମକୃଷ୍ଣ ପରମହଂସ। ଶିବଗୁରୁ। ଉତ୍ତର, ଆଦି ଶଙ୍କରାଚାର୍ଯ୍ୟ। ସୀତା। ଉତ୍ତର, ଲବକୁଶ। ଭୁବନେଶ୍ୱରୀ। ଉତ୍ତର, ସ୍ୱାମୀ ବିବେକାନନ୍ଦ। ଅର୍ଜୁନ। ଉତ୍ତର, ଅଭିମନ୍ୟୁ। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ବିଦ୍ୟା ଭାରତୀଙ୍କ ଧ୍ୟେୟ ବାକ୍ୟ କ'ଣ? ଉତ୍ତର, ସା ବିଦ୍ୟା ଯା ବିମୁକ୍ତୟେ। ପ୍ରଶ୍ନ ଖ, ବିଦ୍ୟା ଭାରତୀ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1977। ପ୍ରଶ୍ନ ଗ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ପରୀକ୍ଷା ସଂଯୋଜକଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଅଶ୍ୱିନୀ କୁମାର ନାୟକ। ପ୍ରଶ୍ନ ଘ, ପୂର୍ବ କ୍ଷେତ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ ଉଁ, ପୂର୍ବ କ୍ଷେତ୍ରକୁ କେତୋଟି ପ୍ରାନ୍ତରେ ବିଭକ୍ତ କରାଯାଇଛି? ଉତ୍ତର, 5ଟି। Thanks.